ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ବିଧାନସଭା ଆଜି ଅଚଳ ହୋଇପଡ଼ିଛି। ଫଳରେ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆଜି ଗୃହ ଆରମ୍ଭ ହେବା ମାତ୍ରେ ଧାନ କିଣା ଦୁର୍ନୀତିକୁ ନେଇ ବିଜେପି, କଂଗ୍ରେସ ସଭ୍ୟ ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀ ସ୍ଲୋଗାନ ଦେଇଥିଲେ। କୀଟନାଶକ କିଣାରେ ଅନିୟମିତତା ଅଭିଯୋଗ ଆଣିଥିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ବିଦ୍ୟାଳୟ ମଧ୍ୟରୁ 31 ଗୋଟି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ସ୍ଥଳେ 12 ଗୋଟି ବିଦ୍ୟାଳୟର
ରାଜ୍ୟ ସରକାର ଚାଷୀମାନଙ୍କ ଉପରକୁ ବହୁତ ଅନ୍ୟାୟ କରୁଛନ୍ତି। ଏକର ପିଛା 12 କୁଇଣ୍ଟାଲ ଫିକ୍ସ କରିଛନ୍ତି, ଖାଇବା ପାଇଁ 3 କୁଇଣ୍ଟାଲ କାଟୁଛନ୍ତି। ଏକର ପିଛା ଆଦାୟ ହେଉଛି 25ରୁ 30 କୁଇଣ୍ଟାଲ ଆଦାୟ ହେଉଛି, କିନ୍ତୁ 9 କୁଇଣ୍ଟାଲ ରାଜ୍ୟ ସରକାର କିଣୁଛନ୍ତି। ଏପରି ଭାବରେ ମଣ୍ଡିରେ ଏଫିକ୍ୟୁ ମାନର ଧାନ ନ ମିଳିଲେ ମିଲ୍ ମାନେ ଧାନ କିଣୁନାହାନ୍ତି।
ଏ ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ଦେଖୁଥିବେ ଯେ ଯେଉଁ ଓଡ଼ିଶା ପ୍ରଦେଶ ଚିର ସହଚର ମରୁଡ଼ି କୁହନ୍ତୁ, ବାତ୍ୟା କୁହନ୍ତୁ କି ଅଦିନିଆ ବର୍ଷା କୁହନ୍ତୁ, ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଯେଉଁ ପ୍ରକାର ଭାବରେ ରୋଗ ପୋକ ଲାଗିଲା, ମରୁଡ଼ି ଦେଖାଦେଲା ଏବଂ ଅଦିନିଆ ବର୍ଷା ଦେଖାଦେଲା, ଏହାରି ଭିତରେ ଓଡ଼ିଶା ସରକାର ଯେଉଁ ଆକଳନ କରିଛନ୍ତି, ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ରିପୋର୍ଟ ପ୍ରସ୍ତୁତ ଭିତରେ ଭୁଲ ଆକଳନ କରିଥିବା ଦୃଷ୍ଟିରୁ ଚାଷୀମାନେ ଆଜି 100 କୋଟି ଟଙ୍କା, ଯେଉଁ 100 କୋଟି ଟଙ୍କା ତାଙ୍କ ହାତକୁ ଯାଇଥାନ୍ତା, ତାଙ୍କ ଖର୍ଚ୍ଚକୁ ଦେଇଥାନ୍ତା, ଆଜି 100 କୋଟି ଟଙ୍କାରୁ ବଞ୍ଚିତ ଅଛନ୍ତି। ସେଇ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ଆଜି ଏ ସରକାର ଯେଉଁ ରିପୋର୍ଟ ତିଆରି କରୁଛି, ଭୁଲ ରିପୋର୍ଟ ତିଆରି କରୁଛି, ଭୁଲ ଆକଳନ କରୁଛି, ଆଜି ସ୍ପଷ୍ଟ ଭାବରେ ପ୍ରତିପାଦିତ ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି କରିଛି।
ସେ ସଂକ୍ରାନ୍ତରେ ଆଲୋଚନା କରିବା ଯେ ଆପ୍ରୋପ୍ରିଏସନ୍ ଅଛି, ବ୍ୟୟ ମଞ୍ଜୁର ମୂଲ୍ୟ ସମସ୍ତ କଥା ଆଲୋଚନା ହେଇପାରିବ। ମୁଁ ଜାଣିନି କୋଶ୍ଚିନ୍ ଆନ୍ସରକୁ ବନ୍ଦ କରିବା କୌଣସି ଜଷ୍ଟିଫିକେସନ୍ ନାହିଁ। କାଲି କୋଶ୍ଚିନ୍ ଆନ୍ସର ହେଇଥିଲା ଏବଂ ଧାନ ସମ୍ପର୍କରେ ଯାହା ଅଭିଯୋଗ ଆସିବ ସେ ସମ୍ପର୍କରେ ସରକାର ତାଙ୍କ ବକ୍ତବ୍ୟ ରଖିବେ। ଭାବୁଛି ଗୃହ ଯଦି ଶୃଙ୍ଖଳିତ ଭାବରେ ଚାଲିବ, ଏସବୁ ଆଲୋଚନା ହେଇପାରିବ। ସେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାଷୀମାନଙ୍କ ସମସ୍ୟା।
କେମିତି ଥିଲା ଆଜିର ବିଧାନସଭା, କେମିତି ଥିଲା ଆଜିର ଗୃହ କାର୍ଯ୍ୟ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ବିଧାନସଭା ଆରମ୍ଭରୁ କେମିତି ଥିଲା ଗୃହ କାର୍ଯ୍ୟ ଏବଂ ବିରୋଧୀ କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଅଧିକ ହଟ୍ଟଗୋଳ କରିଛନ୍ତି ଏବଂ ପ୍ରଶ୍ନକାଳକୁ ମଧ୍ୟ ଆଜି ବାତିଲ କରାଯାଇଛି?
ସଂଗ୍ରାମ, ଆମେ ଦେଖିବା ଦୀର୍ଘ କିଛି ଦିନ ହେଲାଣି ଗୃହରେ ଅଚଳାବସ୍ଥା ଜାରି ରହିଛି। ମହାନଦୀ କୁହନ୍ତୁ, ପୋଲାବରମ କୁହନ୍ତୁ, ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ଆଜି ପୁନର୍ବାର ବିରୋଧୀ ଦଳ ଉଠାଇଥିଲେ ଚାଷୀ ସମସ୍ୟା ନେଇ ପ୍ରସଙ୍ଗ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଏହି ଚାଷୀ ପ୍ରସଙ୍ଗରେ ଯାହା ବିଜେପିର କହିବା କଥା ଯେ ଭୁଲ ରିପୋର୍ଟ ଆକଳନ କରାଯାଇଥିବାରୁ ଯେଉଁ 100 କୋଟି ଟଙ୍କାର ଗୋଟେ ସହାୟତା ରାଶି, ବୀମା ରାଶି ମିଳିଥାନ୍ତା କେନ୍ଦ୍ର ସରକାରଠୁ, ସେଥିରୁ ଓଡ଼ିଶାର ଚାଷୀମାନେ ବଞ୍ଚିତ ହେଲେ। ଦ୍ୱିତୀୟ ପ୍ରସଙ୍ଗ ବିରୋଧୀ କଂଗ୍ରେସ ମଧ୍ୟ ସମାନ କଥା ଉଠାଇଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ନକଲି କୀଟନାଶକ କଥା ଉଠୁଛି, ଯେଉଁଥିପାଇଁ କିଛି ଦିନ ତଳେ ଫସଲ ନଷ୍ଟ ହୋଇଥିବା କଥା କୁହାଯାଉଛି, ଆଉ ତାକୁ ହିଁ ମୁଖ୍ୟ କାରଣ କୁହାଯାଇଥିଲା ଚାଷୀ ଆତ୍ମହତ୍ୟାର। ଏହାର ସଠିକ ଆକଳନ ପାଇଁ ବିରୋଧୀ ଦଳ ଦାବି କରିଥିଲା ଆଉ ସେ ଶେଷରେ ବାଚସ୍ପତି ବାଧ୍ୟ ହୋଇ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଏସବୁ ପରିସ୍ଥିତିରେ ଗୋଟାଏ କଥା ଉଠୁଛି, ଯେବେ ଏହି ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା, ଶାସକ ଦଳ ସେହିପରି ଅନେକ ପ୍ରସଙ୍ଗ, ଏମଏସପି କଥା କୁହନ୍ତୁ, ମହାନଦୀ, ଅନେକ ପ୍ରସଙ୍ଗ ଉଠାଇଥିଲେ। ଏବେ ଯେତେବେଳେ ଗୋଟାଏ ଆଡ଼ୁ ଶୁଣିବାକୁ ମିଳୁଛି ବିଧାନସଭା କାର୍ଯ୍ୟକାଳ ସରିବାକୁ ବସିଲାଣି ଶୀତ ଅଧିବେଶନର, ପୁଣି ବିରୋଧୀମାନେ ଉଠାଇଛନ୍ତି ସମାନ ପ୍ରସଙ୍ଗ, ଏମଏସପି, ଚାଷୀ ବୀମା, ଫସଲ ବୀମା, ସଠିକ କ୍ଷତିପୂରଣ ଆଉ ସଠିକ କ୍ଷତିପୂରଣ ରିପୋର୍ଟ, ଆଉ ତା ସହ ରହିଛି ଚାଷୀ ଆତ୍ମହତ୍ୟା କରୁଥିବାର ସଠିକ କାରଣ ଖୋଜିବା। କିଛି ଦିନ ତଳେ ବିରୋଧୀ ବିଧାୟକ ଭୁଜବଳ ମାଝୀଙ୍କର ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଦାମବାବୁ କହିଥିଲେ, କୃଷିମନ୍ତ୍ରୀ, ଯେ ରାଜ୍ୟରେ କୌଣସି ଚାଷୀ ଆତ୍ମହତ୍ୟା କୃଷି ଜନିତ ନୁହେଁ, ଯାହାକୁ ନେଇ ଗୋଟେ ତୁମ୍ବି ତୁଫାନ ସେ ସମୟରେ ମଧ୍ୟ ଉଠିଥିଲା। ଏସବୁ ସ୍ଥିତିରେ ଆମେ ଗୋଟାଏ କଥା ଦେଖିପାରିବା ଯେ ଚାଷୀଙ୍କୁ ନେଇ ଯେଉଁ କଥା କୁହାଯାଉଛି, ମଝିରେ ଶାସକ ଦଳ ମଧ୍ୟ ଏଇ କଥା ଉଠେଇଲା ଯେ ମହାନଦୀର ପାଣି ଶୁଖିଯିବାରୁ ଚାଷୀମାନେ ହଇରାଣ ହେଉଛନ୍ତି, ଅଣମୌସୁମୀ କି ମୌସୁମୀ ସିଜନରେ ମଧ୍ୟ ହଇରାଣ ହେଉଛନ୍ତି। ଆଉ ଏବେ ଏମଏସପି କଥା ଉଠେଇଲେ। ଆଉ ଏବେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଚାଲିଛି ଛକା ପଞ୍ଜା ରହିଛି, ତା ଭିତରେ ଚାଷୀଙ୍କ ସମସ୍ୟା ଏବେ ମୁଣ୍ଡ ଟେକିଛି। ତାକୁ ନେଇ ଆଜି ବିରୋଧୀ ଦଳ ଏଇ ଗୃହ ମଧ୍ୟ ଭାଗକୁ ଆସି ସେମାନେ ଦାବି କରିଥିଲେ ଯେ ଗୋଟାଏ ପ୍ରକାର ଆଲୋଚନା ହୋଇ ୟା ଉପରେ ଆଉ ସଠିକ ରିପୋର୍ଟ ସ୍ଥାପିତ କରାଯାଉ, ସଠିକ ରିପୋର୍ଟ ପ୍ରସ୍ତୁତ କରନ୍ତୁ କ୍ଷେତ୍ରାଧିକାରୀ। କାରଣ କିଛି ଦିନ ତଳେ ଖୋଦ୍ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଗୋଟେ ଅଭିଯୋଗ ଉଠାଇଥିଲେ ଯେ କ୍ଷେତ୍ରାଧିକାରୀମାନେ ଫିଲ୍ଡ ପରିଦର୍ଶନ କରୁନାହାନ୍ତି ଓ ରିପୋର୍ଟ ଦେଉଛନ୍ତି। ତାକୁ ନେଇ ମଧ୍ୟ ସେ ସମୟରେ ଦୁଇ ମନ୍ତ୍ରୀ ଦାମବାବୁ ଓ ସୂର୍ଯ୍ୟ ପାତ୍ର ମୁହାଁମୁହିଁ ହୋଇଥିଲେ। ଏସବୁ ସ୍ଥିତିରେ ଯେତେବେଳେ ବିଧାନସଭାରେ ଚାଷୀଙ୍କ ସମସ୍ୟା ଉଠୁଛି, କୃଷି ସମସ୍ୟା ଉଠୁଛି, ଏଠି ଗୁରୁତ୍ୱ ବହନ କରୁଛି ଯେ ଚାଷୀଙ୍କ ପ୍ରକୃତ ସମସ୍ୟା ଯେଉଁ ରହିଛି ତାକୁ କିପରି ସମାଧାନ କରାଯିବ। ଗୃହ ଭିତରେ ପ୍ରଶ୍ନୋତ୍ତର କାଳ ବାତିଲ କରାଯାଉଛି। ଶାସକ ଦଳର କହିବା କଥା, ସରକାରୀ ଦଳ ମୁଖ୍ୟ ସଚେତକ କହିଲେ ଯେ ବ୍ୟୟ ମଞ୍ଜୁରୀ ଆଲୋଚନା ସମୟରେ ହୋଇପାରିଥାନ୍ତା ଏହି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ପର୍କରେ ଆଲୋଚନା, କିନ୍ତୁ କାହିଁକି ପ୍ରଶ୍ନ ଉତ୍ତର ବାତିଲ କରାଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅପରାହ୍ନ ବା ମଧ୍ୟାହ୍ନ 12ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ।